ଜାଲି ଟ୍ରାଞ୍ଜିଟ ପାସ୍ରେ ଚାଲିଛି ଲଘୁ ଖଣିଜ ସମ୍ପଦ ଚୋରା ଚାଲାଣ। ତଣ୍ଡ ଗଣୁଛନ୍ତି ଗାଡ଼ି ମାଲିକ, ଆଉ ଲକ୍ଷ ଲକ୍ଷ ଟଙ୍କା ଲୁଟି ଚାଲିଛନ୍ତି ବାଲିଘାଟ ଲିଜ୍ଧାରୀ ଏବଂ କ୍ରସର ମାଲିକ। ଏଭଳି ଏକ ଖବର ଆସିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ। ବାଲି ଏବଂ ଚିପ୍ସ ବୋଝେଇ ଟ୍ରକ୍ଗୁଡ଼ିକୁ ଲୋଡିଂ ପରେ ତହସିଲ ଅଫିସରୁ ଅନୁମୋଦିତ ଟ୍ରାଞ୍ଜିଟ ପାସ୍ ଦେଇ ଗାଡ଼ି ଛାଡ଼ିବାର ନିୟମ ରହିଥିଲେ ସୁଦ୍ଧା ରୟାଲିଟି ଫାଙ୍କିବା ଏବଂ ଅନୈତିକ ଉପାୟରେ ଅଧିକ ଟଙ୍କା ରୋଜଗାର କରିବାର ଉଦ୍ଦେଶ୍ୟ ନେଇ କ୍ରସର ମାଲିକମାନେ ଜାଲି ଟ୍ରାଞ୍ଜିଟ ପାସ୍ ଗାଡ଼ି ଡ୍ରାଇଭରମାନଙ୍କୁ ଧରାଇ ଦେଉଛନ୍ତି। ଏଥିପାଇଁ ଭୁଲ ନଥାଇ ମଧ୍ୟ ତଣ୍ଡ ଗଣୁଛନ୍ତି ଘରୋଇ ଗାଡ଼ି ମାଲିକ। ତେବେ ବାଲିଘାଟ ଲିଜ୍ଧାରୀ ଏବଂ କ୍ରସର ମାଲିକଙ୍କ କାର୍ଯ୍ୟକଳାପରେ ଅତିଷ୍ଠ ହୋଇ 100ରୁ ଉର୍ଦ୍ଧ୍ୱ ଟ୍ରକ୍ ମାଲିକ ବୁଧବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ପ୍ରଦାନ କରିବା ସହ ତୁରନ୍ତ ଏହି ସମସ୍ୟାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ସେପଟେ ବାଲି ଗାଡ଼ିଗୁଡ଼ିକୁ ବାରମ୍ବାର ଯାଞ୍ଚ କରାଯିବା ଯୋଗୁଁ ଓଭରଲୋଡିଂ ବାବଦକୁ ଫାଇନ୍ ଆଦାୟ କରାଯାଉଥିବା ବେଳେ ଗାଡ଼ିରେ କେତେ ପରିମାଣର ବାଲି ଭର୍ତ୍ତି ହୋଇଛି ତାହା କେମିତି ଜାଣିବେ ବୋଲି ପ୍ରଶ୍ନ କରିଛନ୍ତି ଗାଡ଼ି ମାଲିକ।
ଜୋର ଜବରଦସ୍ତ ତାଙ୍କର ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ମାତ୍ରାରେ ଆମକୁ ଶୋଷଣ କରିବା ଦ୍ୱାରା ଆମ ଉପରେ ପ୍ରଭାବ ପଡ଼ୁଛି, ତା ସହିତ ଜନସାଧାରଣଙ୍କ ଉପରେ ବି ପ୍ରଭାବ ପଡ଼ୁଛି। ଏହାର ସିଧାସଳଖ ଭାବରେ ଲୋକ ଜନସାଧାରଣ ବର୍ତ୍ତମାନ ମହାମାରୀ ସମୟରେ ଜନସାଧାରଣ ଏହାର ସିଧାର ଶିକାର ହେଉଛନ୍ତି। ଚଞ୍ଚକତା ପୂର୍ବକ ସେମାନେ ଲିଜ୍ ନେଉଛନ୍ତି। ୟା ଛଡ଼ା ସେମାନେ ଆମକୁ ଯେଉଁ ଟ୍ରାଞ୍ଜିଟ୍ ପାସ୍ ଦେଉଛନ୍ତି, ଆମେ ଟ୍ରାଞ୍ଜିଟ୍ ପାସ୍ ଆଣିବା ସତ୍ତ୍ୱେ ପ୍ରଶାସନ, ଆପଣଙ୍କର ପୋଲିସ ବାଲା କୁହନ୍ତୁ କିମ୍ବା ତହସିଲଦାର କୁହନ୍ତୁ, ଏମାନେ ଜୋର ଜବରଦସ୍ତ ଆମ ଗାଡ଼ିକୁ ଫାଇନ୍ କରୁଛନ୍ତି, ଯାହାଫଳରେ କି ଆମେ ସିଧାସଳଖ ଭାବରେ କ୍ଷତିଗ୍ରସ୍ତ ହେଉଛୁ।
ଭ୍ୟାଲିଡ୍ ଟ୍ରାନଜିଟ୍ ପରମିଟ୍ ନେଇକି ଯଦି ସେମାନେ ରପ୍ତାନି କରୁଛନ୍ତି, ତାହେଲେ ତ ସେଇଟା ହେବା କଥା ନୁହେଁ। ଯଦି ଏଇ ଟାଇପ୍ର ଇସ୍ୟୁଜ୍ ଆସୁଛି, ତାହେଲେ ଆଡ଼ମିନିଷ୍ଟ୍ରେସନ୍ ଇଣ୍ଟରଭିନ୍ କରିବ ରିଆଲିଟିଟାକୁ ଜାଣିବା ପାଇଁ।
କେନ୍ଦୁଝରରୁ ସରୋଜ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।